ଆଜି କଣ ପାଇଁ ମୋତେ ମୋ ଇଲେକ୍ଟ୍ରିକ୍ ସାଇକେଲର ସବୁ ପାର୍ଟସକୁ ବାହାର କରିବା ପାଇଁ ପଡ଼ିଲା? So hey guys, welcome to my daily mini vlogର day 9ରେ। ସକାଳୁ ସକାଳୁ ମୁଁ ମୋର ଡେଲି ମିନି ବ୍ଲଗର ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିଦେଇଥିଲି। ଆଉ ଆଜି ସକାଳୁ ସକାଳୁ ଉଠିକି ମୁଁ ଚାଲିଯାଇଥିଲି ଡୁମୁରିଆ। ମୁଁ ମୋର ପୂର୍ବ ବ୍ଲଗରେ ଦେଖେଇଥିଲି ମୋର ଚୁଟି କେତେ ବଡ଼ ହେଇଯାଇଛି। ଆଉ ଆଜି ମୁଁ ଫାଇନାଲି ଯାଉଛି ଚୁଟି କାଟିବା ପାଇଁ। ସେଲୁନରେ ପହଞ୍ଚି ଜାଣିବା ପାଇଁ ପାଇଲି କି ମୋର ସିରିଏଲ ଦୁଇ ଜଣଙ୍କ ପରେ ଅଛି। ଦୀର୍ଘ ଏକ ଘଣ୍ଟାର ସଂଘର୍ଷ ପରେ ମୋ ସିରିଏଲ ପଳେଇ ଆସିଥିଲା। ଏବେ କୁହନ୍ତୁ, ମୋର ହେୟାର ଷ୍ଟାଇଲ ଆପଣମାନଙ୍କୁ କେମିତି ଲାଗୁଛି? ଆଜି ମୁଁ ମୋର ବହୁତ ଦିନରୁ ସଞ୍ଚୟ କରିଥିବା 30 ଟଙ୍କା ପାଇଲି। ଆଉ ଖରା ଦିନର ଏଇ ଝାଳ ବୁହା ଖରାରେ ମୁଁ ମୋ ଦେହକୁ ଟିକେ ଥଣ୍ଡା କରିବା ପାଇଁ ଚାଲି ଆସିଥିଲି ଗାଧୋଇବା ପାଇଁ ଆମ ନଦୀକୁ। ଆଉ ନଦୀରେ ଗାଧୋଇବାର ମଜା ହିଁ କିଛି ଅଲଗା। ମୁଁ ଡେରି ନ କରି ବାକି ପିଲାମାନଙ୍କ ସହ ମଜା ନେବାରେ ଲାଗି ଯାଇଥିଲି। ସେତିକି ବେଳେ ଗୋଟେ ପିଲା ପାଖକୁ ଆସି କହିଲା, "ଭାଇ, ଭିଡିଓ ବନାଉଛ ହେଲେ ମୋର ବି କ୍ଲିପ୍।" ତାପରେ ମୁଁ ମଧ୍ୟ ଏଇ ଥଣ୍ଡା ପାଣିର ଆନନ୍ଦ ନେବାରେ ଲାଗି ଯାଇଥିଲି। ଦୀର୍ଘ ଏକ ଘଣ୍ଟାର ସଂଘର୍ଷ ପରେ ଘରକୁ ଆସିବା ପରେ ମୋ ଇଲେକ୍ଟ୍ରିକ ସାଇକେଲର ପାର୍ଟ ସବୁକୁ ଚେକ୍ କରିବାରେ ଲାଗି ଯାଇଥିଲି। ଇଲେକ୍ଟ୍ରିକ ସାଇକେଲର ପାର୍ଟ ସବୁକୁ ଚେକ୍ କରିବାର କାରଣ ହେଉଛି, ଆଗକୁ ଇଲେକ୍ଟ୍ରିକ ସାଇକେଲକୁ ରିପେୟାର କରାଯିବ। ତାପରେ ସନ୍ଧ୍ୟା ଟାଇମରେ ଗୋଟେ ସ୍ପ୍ରାଇଟ୍ ପିଇ ଦେଇକି ଆଜିର ମିନି ବ୍ଲଗକୁ ଏଇଠି ଏଣ୍ଡ କରିଦଉଛି। ଦେଖା ହବ ନେକ୍ସଟ ମିନି ବ୍ଲଗ।